ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ? ଆଉ ଆଜି ଆମେ ଟ୍ରାଏ କର୍ମା ମୁଗ ଦାଏଲ୍ ଆଉ ଡୁହୁରି ଶାଗ୍। ଆଉ ମୁଗ ଦାଏଲ୍ ଆଉ ଡୁହୁରି ଶାଗ୍ ତ ଆପଣମାନେ ସବେ ଘରେ ନିଶ୍ଚୟ ଟ୍ରାଏ କରୁଥିବେ। ବାକି ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଏଇଟା କଞ୍ଚା ମୁଗ, ଏଇଟାକେ ଭାଜି କରି ଆମେ ଦାଏଲ୍ ବନାମା ଆଉ ଏଟାକେ ରାନ୍ଧମା। ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇ ଦେଇଛେ ଆଉ ଆମର କଢ଼େଇ ଗରମ ହେଇଗଲାନ। ଏଥିରେ ଦାଏଲ୍କେ ମୁଗ୍କେ ଆମେ ଭାଜିଦେମା। ଆଉ ଏଇଟା କଞ୍ଚା ମୁଗ, ମୁଇଁ ତାକେ ଭଲସେ ବାଛି ଦେଇଛେଁ। ମୁଗ୍କେ ଭାଜିଦେମା ଆମେ। ମୁଇଁ କେତେ ମୁଗ୍ କମ୍ ନେଇଛେଁ, ଆମର୍ ଘରେ ଦୁଇ ଜଣଙ୍କର୍ ଲାଗି ଏଇଟା ମୁଇଁ ବନଉଛେଁ। ଆଉ ଆପଣମାନଙ୍କର ଘରେ ଯେତେ ଜଣ ଥିବେ ସେଇ ହିସାବରେ ଆପଣମାନେ ଯେତେ ଖାଇସନ୍ ସେତେ ନେବେ ଆଉ ବନାବେ। ମୁଗ୍ର କଲର୍ ଟିକେ ଚେଞ୍ଜ ହେବା ତକ ଆମେ ଭାଜ୍ମା। ଏଟାକେ ଏନ୍ତା ଭଲସେ ଘାଟୁଥିମା। ଆମର୍ ମୁଗ୍ର କଲର୍ ଚେଞ୍ଜ ହେଇଗଲାନ, ଏଇଟା ମହକି ଗଲାନ, ପୁରା ହେଇଗଲାନ। ଏଇଟା ବେଶୀ ଖର୍ ତକ ନାଇଁ ଭାଜବାର୍ କଥା, ନାଇଁ ତ ଦାଏଲ୍ର ଟେଷ୍ଟ ନାଇଁ ଆସେ। ଏଟାକେ ଏଛିନି ଆମେ ଅଲଗେଇ ଦେମା କଢ଼େଇନୁ, ଟିକେ ଟିକେ ସିଝଲେଇ ଦେମା। ଆମର୍ ମୁଗ୍ ଟିକେ ଥଣ୍ଡା ହେଇଗଲାନ ଆଉ ମୁଇଁ ଏଛିନିକା ସିଲ୍ ନେଇକି ଆନିଛେଁ ଏଇଟା ଦଲବାର୍ ଲାଗି। ଏଟାକେ ଏଛିନି ଆମେ ସିଲ୍ରେ ଦଲିଦେମା। ଆମର୍ ମୁଗ୍ ଦଲି ହେଇଗଲାନ ଆଉ ମୁଇଁ ଏଇଟା ପୁରା ଭଲସେ ଭାଜିଛେଁ, ଏଥିର୍ଲାଗି ଦୁଇ ଦୁଇ ଖଣ୍ଡ ହେଇଛେ। ଆଉ ଏଟାକେ ଏଛିନିକା ଆମେ ଟିକେ ପାଛ୍ରି ଦେମା। ଏଟାକେ ମୁଇଁ ପାଛ୍ରି କରି ତାର୍ ଛାଲିକେ ଅଲଗେଇ ଦେଇଛେଁ। ଏଟାକେ ଏଛିନି ପାଣିରେ ଧୋଇଦେମା। ମୁଗ୍ ଭାଜି ସାରିଲା ପରେ ମୁଇଁ କଢ଼େଇରେ ପାଏନ୍ ବସେଇଥିଲି ଆଉ ଆମର୍ କଢ଼େଇରେ ପାଏନ୍ ପୁରା ଭଲସେ ଗରମ ହେଇଗଲାନ। ଏଠି ଗୋଟେ ଚାମଚ ହଳଦୀ ପକେଇଦେମା। ଆମର୍ ହଳଦୀ ପାଏନ୍ ଫୁଟିଗଲାନ, ଏଥିରେ ଦାଏଲ୍କେ ଲଗେଇଦେମା। ଦାଏଲ୍କେ ଆମେ ଭଲ୍ କରି ସିଝବାର୍କେ ଦେମା। ସିଝି ସିଝି ଆସିଲା ବେଲେ ଏଥିରେ ଡୁହୁରି ଶାଗ୍କେ ଲଗାମା। ଆଉ ମୁଇଁ ଗ୍ରାଇଣ୍ଡରରେ ମୁଗ୍କେ ଭାଜି କରି ପିସାସି, ବାକି ନିଜର କାମ ନିଜେ କରବାର୍ କଥା, ହାତେ କରି ଶିଖବାର୍ କଥା। ହେଲେ ମୁଇଁ ଆଜକା ସିଲ୍ରେ ପିସାଲି, ଦାଏଲ୍କେ ସିଲ୍ରେ ଦଲି ଦେଲି। ଆମର୍ ଦାଏଲ୍ ଭଲସେ ପୁରା ଫୁଟି ବସଲାନ, ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା। ଦାଏଲ୍ଟା ସିଝବାର୍ ଭିତରେ ଆମକୁ କାଣା କାଣା ଲାଗ୍ବା ଯେ ସେଟା ସବୁକେ ରେଡ଼ି କରିକି ରଖ୍ମା ଏଛିନି। ଦାଏଲ୍କେ ଜଲ୍ଦି ସିଝବାର୍ ଲାଗି ଏଥିରେ ଆମେ ଗୋଟେ ଥାଲିଟେ ଖାପିଦେମା, ଟିକେ ବାଗି ଫାଙ୍କ୍ ରଖିଥିମା। ଆମର୍ ଦାଏଲ୍ କେତେ ସିଝିଲାନ ଯେ ଏଛିନିକା ଦେଖ୍ମା ଆମେ। ଆମର୍ ଦାଏଲ୍ ପ୍ରାୟ ସିଝିଗଲାନ। ଆଉ ଏଥିରେ ଆମେ କଟା ପିଆଜକେ ଲଗେଇଦେମା। ମୁଇଁ ବଡ଼ ଗୋଟେ କଟା ପିଆଜ ରଖିଛେଁ, କାଟିକି ରଖିଛେଁ, ତାକେ ଲଗେଇଦେମା। ଟିକେ ଘାଣ୍ଟି ଦେମା। ପିଆଜ ଆମର ଟିକେ ଫୁଟିଗଲା ପରେ ଦାଏଲ୍ଟା ଏଥିରେ ଆମେ ଶାଗ୍କେ ଲଗେଇଦେମା। ଏଇଟା ଆମର ଡୁହୁରି ଶାଗ୍ ଏ। ମୁଇଁ ଏଟାକେ ଭଲସେ ବାଛି କରି କାଟିକି ଧୋଇ କରି ରଖିଛେଁ। ଏଟାକେ ଏଛିନି ଆମେ ଦାଏଲ୍ ଲଗାମା। ଆମର୍ ଦାଏଲ୍ ଫୁଟି କରି ପିଆଜ ପୁରା ମିକ୍ସ ହେଇଗଲାନ। ଏଥିରେ ଆମେ ଶାଗ୍କେ ଲଗେଇଦେମା। ଟିକେ ଭଲସେ ଟିକେ ମିକ୍ସ କରିଦେମା ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଖାପିଦେମା। ଶାଗ୍ ସବୁ ଲଗେଇ ସାରିଲା ପରେ ଏଟାକେ ଟିକେ ବାକି ସିଝବାର୍ ଲାଗି ଟିକେ ଖାପିଦେମା। ଆମର୍ ଶାଗ୍ ଆଉ ଦାଏଲ୍ ଭଲସେ ସିଝିକରି ପୁରା ଭଲ୍ ଭାବରେ ମିକ୍ସ ହେଇଗଲାନ। ଏଟାକେ ଆମେ ଅଲଗେଇ ଦେମା କଢ଼େଇନୁ।
ଦାଏଲ୍ ପରଝିବାର୍ ଲାଗି ନେଇଛେଁ ଗୋଟେ ଚାମଚ ସୁରଷୋ, ଯୁଡ଼େ ଶୁଖା ଲଙ୍କା ଆଉ ଲେସୁନ୍ 5-6 କଳିକେ କାଟି ଦେଇଛେଁ ପିସ୍ କରି। ଦାଏଲ୍ରେ ପକାବାର୍ ଲାଗି ବରି ନେଇଛେଁ ଆଉ ବରିକେ ମୁଇଁ କୁରକୁଟି କରି ଦେଇଛେଁ ଜଲ୍ଦି ଭାଜି ହେବାର୍ ଲାଗି। ମୁଇଁ ଗ୍ୟାସ୍ ଅନ୍ କରି କରି ଆଉ ଗୋଟେ କଢ଼େଇ ବସେଇ ଦେଇଛେଁ ଆଉ ଏଥିରେ ଆମେ ବରି ଭାଜିବାର୍ ଲାଗି ଟିକେ ତେଲ୍ ଦେଇଦେମା ଆଉ ବରିକେ ଭାଜିଦେମା। ଆଉ ଡୁହୁରି ଶାଗ୍ ଆଉ ଦାଏଲ୍ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ମୁଇଁ ଯେନ୍ତା ବନଉଛେଁ। ଆଉ ଆପଣ ମୁଇଁ ଇନୁ କଞ୍ଚା ମୁଗ୍ ନେଇଥିଲି, ଭାଜି କରି ବନାଲି। ଆପଣମାନେ ଚାହିଁଲେ ଘିନଲା ମୁଗ୍ ସେ ହଳଦିଆଟା କଞ୍ଚା ଦାଏଲ୍ ବି ସେଟା ବନେଇ ପାରବେ। ସେ ଦାଏଲ୍କେ ଟିକେ ବାଗି ଭାଜି ଦେବେ ଆଉ ବନାବେ। ଆଉ ମୁଇଁ କଢ଼େଇରେ ସିଝେଇଛେଁ ଆଉ ଶାଗ୍ ଲଗାବାର୍ ଲାଗି ମୁଇଁ କଢ଼େଇରେ ସିଝେଇଛେଁ। ଆଉ ଶାଗ୍ ଯଦି ଫ୍ରାଏ କରି କରି ଲଗାବାର୍ ଥିବା ବେଲେ ପ୍ରେସର୍ କୁକର୍ରେ ଦାଏଲ୍କେ ସିଝେଇ ଦେବେ ଆଉ ଶାଗ୍ କଢ଼େଇରେ ଫ୍ରାଏ କରି କରି ଲଗାବେ। ବାକି ଡୁହୁରି ଶାଗ୍କେ ଏନ୍ତା କଢ଼େଇରେ ଦାଏଲ୍ ସିଝି ଆସିଲେ ଲଗେଇଦେଲେ ଆଉ ତା ସାଙ୍ଗେ ଟିକେ ଭଲସେ ସିଝିଗଲେ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ମୋର୍ ବରି ଭଲସେ ଭାଜି ହେଇଗଲାନ, ଏଟାକେ ଆମେ କଢ଼େଇନୁ କାଢ଼ିଦେମା। ତାରପରେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ଲଗେଇଦେମା। ସୋରିଷ ଭଲସେ ଫୁଟିଗଲାନ, ଏଥିରେ ଲେସୁନ୍କେ ଲଗେଇଦେମା। ଆଉ ମୁଇଁ ଦାଏଲ୍ ସିଝାଲା ବେଲେ ନୁନ୍ ନାଇଁ ଲଗେଇ, ଆପଣମାନେ ଚାହିଁଲେ ଦାଏଲ୍ରେ ସିଝାଲା ବେଲେ ନୁନ୍ ଏଡ଼୍ କରିପାରିବେ। ଆମର୍ ଲେସୁନ୍ ବି ଭଲସେ ଲାଲ୍ ହେଇଗଲାନ, ଏଥିରେ ଆମେ ଡୁହୁରି ଶାଗ ଦାଏଲ୍କେ ଲଗେଇଦେମା। ଆଉ ସବୁ ଲଗେଇ ସାରିଲା ପରେ ଏଥିରେ ଯେତେ ନୁନ୍ ଲାଗ୍ବା ଆମେ ଲଗେଇଦେମା ଏଛିନି। ଆଉ ଭଲସେ ମିକ୍ସ କରିଦେମା। ଆମେ ଏଥିରେ ବିଲକୁଲ ବି ପାଏନ୍ ଆଡ଼୍ ନାଇଁ କରି ଏଛିନିକା ଦାଏଲ୍। ଆମେ ଦାଏଲ୍ ଲଗାଲା ବେଲେ ଟିକେ ଏକ୍ସଟ୍ରା ପାଏନ୍ ଦେଇଥିଲି, ପଛେ ପାଏନ୍ ନାଇଁ ଦେବାର୍ ଲାଗି। ଟିକେ ଟିକେ ଭଲ୍ କରି ଫୁଟବାର୍କେ ଦେମା। ଟିକେ ଟିକେ ଫୁଟିଗଲା ପରେ ଏଥିରେ ଆମେ ବରିକେ ଲଗେଇଦେମା। ଆଉ ଡୁହୁରି ଶାଗ ଆଉ ଦାଏଲ୍ରେ ବରି ଲଗାଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରି କରି ଖାଇ ଦେଖିବେ। ଆମ ଡୁହୁରି ଶାଗ ଆଉ ଦାଏଲ୍ ବାଲା ରେସିପି ପୁରା ବନିକି ରେଡ଼ି ହେଇଗଲାନ। ଆଉ ମୋର୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖବାର୍ ଲାଗି ଧନ୍ୟବାଦ।